ମୁଁ ବର୍ତ୍ତମାନ ଭଗବାନଙ୍କର ଲୀଳା କଥା କହିବି। ବସୁଦେବ ସୁତଦେବ କଂସ ଚାଣୁର ମର୍ଦ୍ଦନମ, ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତଗୁରୁ। ଏଇ ଜଗତ କଲ୍ୟାଣକାରକ ନନ୍ଦନନ୍ଦନ ଆଜି ଆମ ସମସ୍ତଙ୍କର ଏବଂ ଏ ଭାରତବର୍ଷର ତତ୍ସହିତ ବିଶ୍ୱର ଜନ ସମାଜର ଏଇ ଯେଉଁ ସମୟ ଚାଲିଛି ବର୍ତ୍ତମାନ ଜଗତ ପାଇଁ ଦୁଃଖଦ ସମୟ। ଯଦି ପ୍ରଭୁ ଚାହିଁବେ, ଇଏ ଦୁଃଖ ମୋଟେ ରହିବନି। ଯାହାଙ୍କର ନାମ ହେଉଛି ଦୁଃଖ ହାରି, ସେ ଦୁଃଖକୁ ହରଣ କରି ଯିଏ ସୁଖ ପ୍ରଦାନ କରନ୍ତି, ସେଇ ଜଗତ କଲ୍ୟାଣକାରକ ଆଜି ନନ୍ଦନନ୍ଦନ ଏଇ ବିଶ୍ୱର ଦୁଃଖ ଦୂର କରି ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। ମୁଁ ଟିକେ କହିବାକୁ ଚାହିଁବି, ଆମେ ସମସ୍ତେ ଏଇଠି ବହୁତ ସମୟରେ ଆମକୁ ପ୍ରଶ୍ନ ଆସେ, କିଛି ମାଳିକା କହୁନାହାନ୍ତି। ଆଜ୍ଞା, ମାଳିକା କ'ଣ କହିବା? ମୁଁ ଥରେ ଗୋଟେ ଜାଗାରେ କହିଥିଲି, ମାଳିକାର ରଚୟିତା କିଏ? ଅଷ୍ଟାଦଶ ପୁରାଣରେ ବହୁତ ଶ୍ରଦ୍ଧାଳୁ ମୋର ଏଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭିତରେ ମାଳିକା କହୁଛନ୍ତି। ଅନେକ କହୁଛନ୍ତି ମାଳିକା 1,00,086 ଗ୍ରନ୍ଥ କାଳେ ମହାପୁରୁଷ ରଚନା କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା। ଆର ଯଦି ସମ୍ପୂର୍ଣ୍ଣ ସଂଖ୍ୟା କୁହାଯାଏ, ଇଏ ବୋଧେ ସମସ୍ତେ ବିସ୍ମିତ ହେବେ। ମହାପୁରୁଷଙ୍କର ଜନ୍ମ ବୃତ୍ତାନ୍ତ, ତାଙ୍କର ଲୀଳା ବୃତ୍ତାନ୍ତ ଏବଂ ତାଙ୍କର ସମୟ ଆଉ ଭଗବାନଙ୍କ ସହ ପୁଣି ବିଲୀନ, ଇଏ ସମୟ ଭିତରେ ଯେତିକି କଥା ହେଇଛି, ସେଇ ଭିତରେ ଯେତିକି ସେ ମାଳିକା ରଚନା କରିଛନ୍ତି, ସେ ମାଳିକା ବର୍ତ୍ତମାନ କାହାରି ପାଖରେ ନାହିଁ। କାହିଁକି ନାହିଁ? ଆମେ ସମସ୍ତେ ଅମୃତର କଥା ଜାଣିଛୁ, ଅମୃତର ଗୋଟେ ନାମ ଶୁଣିଛୁ। ବଜାରକୁ ଗଲେ ବହୁତ ଗୁଡ଼ିଏ ବିଷ ବିକ୍ରି ହେଉଛି, ମିଳିଯିବ। କିନ୍ତୁ ଗୋଟିଏ ଜାଗାରେ କୌଣସି ଜାଗାରେ ଅମୃତ ବିକ୍ରି ହେଉଛି, ଗୋଟେ କେଉଁଠି ଖବର ପାଇବେ? ମୁଁ କାହିଁକି କଥା ବଜାରରେ ମିଳେନି। ଯେମିତି ଆପଣ କି ପାଟ ଭିତରେ ଅନେକ ଜଳ କ୍ଷେତ୍ର ଅଛି, ଆପଣ ଗଲେ ବିଭିନ୍ନ ଜାତିର ଚଢ଼େଇ ପାଇବେ। ତା ଦେହରେ ଗେଣ୍ଡାଳିଆ ପାଇବେ, ଚିଲ ପାଇବେ, ଆପଣଙ୍କ ବଣି କପୋତ ପାଇବେ, ଆଉ ମାଛରଙ୍କା ପାଇବେ, ଆପଣଙ୍କର ଜଳରେ ଥିବା ସଲୁରି ଜାତୀୟ ଚଢ଼େଇ ପାଇବେ, ବିଭିନ୍ନ ଚଢ଼େଇ ପାଇବେ। କିନ୍ତୁ ଏଇ ଜଳ ଭିତରେ ବା ଏ ନଦୀ କୂଳରେ ବୁଲି ବୁଲା ଯେଉଁଗୁଡ଼ା ହଂସ ମରାଳ କେଉଁଠୁ ପାଇବେନି। ଯଥା ମହାପୁରୁଷଙ୍କର ଯେଉଁ ରଚନା ହେଇଥିଲା, ସିଏ ଏଇ ପ୍ରକାର ଭାବରେ ଏଇ ଯେଉଁ ତୁମେ ଯାହାକୁ ଧରି ବୁଲୁଛ, ଇଏ ନୁହେଁ। ତାକୁ କାହାକୁ ଦେବେ, କାହା ଦ୍ୱାରା ହେବ, କାହା ଦ୍ୱାରା ଇଏ ବିଚାର କ୍ଷେତ୍ରକୁ ଯିବ, ଏଇଟା ଗୋଟେ ଛୋଟିଆ କଥା ନୁହେଁ। ଇଏ ସେଇ ସମୟ ଆସିବ। ସେଠି ଗୋଟେ ପଦ ଆମର ଅଛି, ଭାଙ୍ଗେ ଯିଏ ଗଢ଼େ ସେଇ ବସି ନୀଳ କନ୍ଦରେ ଚକାନୟନ ଚାହାଁ। ଆଜ୍ଞା, ଇଏ ଚକାନୟନଙ୍କର ଲୀଳା। ସ୍ୱୟଂ ଅଚ୍ୟୁତାନନ୍ଦ ମହାପୁରୁଷ ହେଉଛନ୍ତି ଶ୍ରୀକ୍ଷେତ୍ର ଅଧୀଶ୍ୱର, ନିରାମୟ ନିରାକାର ପରବ୍ରହ୍ମ ଅଚ୍ୟୁତଙ୍କର ହେଉଛନ୍ତି ମାନସ ପୁତ୍ର। ଯଦି ଆମେ କହିବୁ, ଅନେକ କଥା ଲେଖା ହେଇଛି, ମହାପୁରୁଷ ନିଜେ ନାରାୟଣ ଅବତୀର୍ଣ୍ଣ ହେଇ ଆସିଲେ। ଯଦି ନାରାୟଣ ଏଠିକି ଆସିଲେ ଅବତାର ମାନବତାର ଗ୍ରହଣ କରି ଗୋଟେ ଅଂଶାବତାର, କାରଣ ସେ ଅଂଶାବତାର ହୁଅନ୍ତି ସବୁବେଳେ। ଲେଖିଛନ୍ତି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନର ହରି। ଯଦି ଭଗବାନ ଏଇଠି ଖାଲି ତ୍ରେତୟା ଯୁଗରେ ଭଗବାନ ଶ୍ରୀ ଜଗନ୍ନାଥରୁ ଆସିଲେ, ସେଇ ନିରାମୟ ଅଚ୍ୟୁତଙ୍କ ପାଖରୁ ଆସିଲେ କେଉଁଠି ନା ଜଗନ୍ନାଥ ଯେ ପୂର୍ଣ୍ଣ ବ୍ରହ୍ମ ତହିଁରୁ ଆସିଥିଲେ ରାମ, ସେ ରାମ ବିଷ୍ଣୁ ଅବତାର ବଧିଲେ ଲଙ୍କାର ଅସୁର। ଜଗନ୍ନାଥଙ୍କ ପାଖରୁ ସମସ୍ତେ ଆସିଛନ୍ତି। ତ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କରି ଗୋଟା ଲୀଳାରୁ ଆଜ୍ଞା ବିଭୂତି ରୂପକ ଅଚ୍ୟୁତ ଆସିଲେ। ଯଦି ଆସିଲେ ଆପଣଙ୍କର ଗୋଟେ ଚିନ୍ତା କରିବା, ଗୋଟେ ଚିନି ବସ୍ତାରେ ଆପଣ ତଳୁ ଆଣନ୍ତୁ, ଉପରୁ ଆଣି ଯେଉଁଠୁ ଆଣିବେ ମିଠା ଲାଗିବ। ଆପଣ ତଳେ ଥୁଆ ହେଇଥିବ, ତଳୁ ଆଣିଲେ ଗୋଟେ ମିଠା କମିଯାଇଛି ନା ଉପରେ ଖରା ତେଜରେ ମିଠା କମିଯାଇଛି? ନା ନା, ସମ୍ପୂର୍ଣ୍ଣ ବସ୍ତାଟା ଆଗ କେବଳ ମଧୁ ବା ଅମୃତ। ତ ମହାପୁରୁଷ ଯେତେବେଳେ ଆସିଲେ ତାଙ୍କର ଅଂଶାବତାର ହେଇ, ସେତେବେଳେ ସିଏ କଥୋପକଥନ ମହାପୁରୁଷଙ୍କର ଯେତେ ଲୀଳା ରଚନା ହେଇଛି, ଏଇ କଥା କାହିଁ କହିଲି, ମୋତେ କ୍ଷମା କରିବେ।
ଅନେକ ଶ୍ରଦ୍ଧାଳୁ ବା ମାଳିକା କହୁଛନ୍ତି, ଭୁଲ ନୁହେଁ, ଯାହା ବି କହୁଛନ୍ତି ଠିକ୍ କହୁଛନ୍ତି। ନା ଗୋଟେ ପଦ ଲେଖାଯିବେ, ବେଦୁ ହୋଇଲା ନାନା ଗତି ତା ତତ୍ତ୍ୱ କେହି ନ ଜାଣନ୍ତି। କାହିଁ ଜାଣନ୍ତି? ବେଦ କ'ଣ? ବେଦ ହେଉଛି ସମ୍ବିଧାନ। ବେଦାନୁ ଧରିତ୍ରୀ ଜଗତ ବହନ୍ତି। ବେଦ ହେଉଛି ଜଗତର ସମ୍ବିଧାନ, ଅର୍ଥାତ୍ ଏଇ ସୃଷ୍ଟିଟାକୁ ଧାରଣ କରିଛି। କେତେ ଶକ୍ତିଶାଳୀ ବେଦ। ସେଇ ପ୍ରକାରେ ଇଏ ମାଳିକା ଅର୍ଥ କ'ଣ ହେଉଛି? ମାଳ ଗୁଡ଼ାକ। ମାଳ କ'ଣ ନା ଆଶୀର୍ବାଦ ରୂପକ ମାଳ ହେଉଛି ମାଳିକା। ପ୍ରଭୁ ଯେଉଁ ଆଶୀର୍ବାଦ ଦାନ କରିଛନ୍ତି କାହାକୁ ନା ଲୀଳାମୟ ପୁରୁଷୋତ୍ତମ ଭଗତ ଶିରୋମଣି ପଞ୍ଚସଖା ମଧ୍ୟରେ ଜଣେ ଅନ୍ୟତମ ଭଗତ, ମିଶ୍ରା ଭଗତ, ମିଶ୍ରା ତନ୍ତ୍ର ମିଶ୍ରିତ ଭଗତ ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ତନ୍ତ୍ରରେ ତାଙ୍କ ଉପରକୁ କେହି ଯାଇପାରିନାହାନ୍ତି, ମନ୍ତ୍ରରେ ବି ଯାଇପାରିନାହାନ୍ତି। ତନ୍ତ୍ର ଅର୍ଥ ତନୁ ସାଧନ, ମନ୍ତ୍ର ଅର୍ଥ ମନନ ସିଦ୍ଧି। ଇଏ ତନୁକୁ ସିଦ୍ଧି କରିଥିଲେ, ମନକୁ ସିଦ୍ଧି କରିଥିଲେ। ଇଏ ହେଉଛନ୍ତି ମହାପୁରୁଷଙ୍କର ଲୀଳା। ସେ ଯାକୁ ରଚନା କଲେ, ସେ ରଚନା କ'ଣ ଇଏ ଜାଣିପାରିବେ? ତାକୁ ଗୁପ୍ତ କରି ରଖିଛନ୍ତି। କାହିଁକି ନା ତାଙ୍କ 13 ଜନ୍ମ ଶରଣ କଥା ବହୁତ କହୁଛନ୍ତି। ସେ 13 ଜନ୍ମ ତରକି ଥିବୁ, 13 ତରକି ଥିବୁ ମାନେ କ'ଣ? ଏ ବାପାରେ ଯେତେ ଲୀଳା କରୁଛୁ, ଖେଳୁଛୁ, ଖେଳେ କେଉଁ ଖେଳ କେଉଁ ଯାକେ ନା 12 ଯାକେ ଖେଳିବୁ। 12 କ'ଣ ନା 12 ଅର୍ଥ ହେଉଛି ବିଧାନ। ତୁ ବିଧାନ ଭିତରେ ରହିବୁ, ବ୍ରାକେଟ୍ ଭିତରେ ରହିବୁ। 13ଟା ବ୍ରାକେଟ୍ ଭିତରେ ନାହିଁ, 13ଟା ବ୍ରାକେଟ୍ ବାହାରକୁ ଯାଇଛି, ସେଇଠି ତରକିବୁ। ତୋର ଯେଉଁ ଯାକେ ଗୋଡ଼ ପାଉଛି ସେଇ ଯାକେ ନଦୀରେ ପଶ। ତା ଆଗକୁ ଯଦି ଯିବୁ ବାପା, ଇଏ ଭିତରେ ଥିବା ସ୍ରୋତ ବା କରେଣ୍ଟରେ ଭାସି ପଳେଇଯିବୁ। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ମହାପୁରୁଷ ଏ କଥା କହିଛନ୍ତି, ଇଏ ଜାଣିନାହାନ୍ତି। ବହୁତ ଲୋକ କହିଲେ, ଏବେ କହିଲେ ଚନ୍ଦ୍ରକଳ୍ପ ଗୋଟା ବହି ଠାକୁରଙ୍କର ଅଛି, ତା ଦେହରେ ଯୁଗ ଏଠି ସରିଯିବ। ଏ ଜାଣିଛନ୍ତି? କଳଉ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ, କଳି 10,000 ବର୍ଷ। ମହାପୁରୁଷ ଅତ୍ୟନ୍ତ କ'ଣ ଜାଣିନାହାନ୍ତି? ସବୁ ଜାଣିଛନ୍ତି। ଆଜି ଇଏ ଚନ୍ଦ୍ରକଳ୍ପ ଯେ ବହିଆଙ୍କୁ କହିବା ଦେଖାଇ ପାରିବେ? କହିଲେ ସେ ଗାଦି ଭିତରେ ଅଛି। କି ଗାଦି ଭିତରେ ଅଛି? ଏସବୁ ଭ୍ରମାତ୍ମକ କଥା। ତୁମେ ଲୋକମାନଙ୍କୁ ଏ ମାଳିକା କଥା କହିକିରି ଲୋକମାନଙ୍କୁ ହତୋତ୍ସାହ କରୁଛ। ହତୋତ୍ସାହ କଥା। ମାଳିକାର ପ୍ରଥମ ରଚୟିତା କିଏ ନା ମାଳିକାର ପ୍ରଥମ ରଚୟିତା ହେଉଛନ୍ତି ଆପଣଙ୍କର କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଛନ୍ତି, ତା ଦେହରେ ଗୋଟେ ମାଳିକା ଲେଖିଛନ୍ତି, ତାର ନାମ ହେଉଛି ଭବିଷ୍ୟ ପୁରାଣ। ଭବିଷ୍ୟ ଅର୍ଥ କ'ଣ? ଭବିଷ୍ୟତ କଥା। ସେଇଥିରେ ସେ କହିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ। ବ୍ୟାସ ଅର୍ଥ ବେଦଟାକୁ ଭାଗ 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 କଲେ ବା ବ୍ୟାସ, ବ୍ୟାସ ଅର୍ଥ ଭାଗ, ଭାଗ ହେବାରୁ ଇଏ ବେଦ ବ୍ୟାସ ରୂପରେ ନାମିତ ହେଲେ। ସେ ରଚନା କରିଥିଲେ ମାଳିକା। ଆପଣ ଏଇ ଯେଉଁ ପଞ୍ଚସଖା ପାଞ୍ଚଟି ତତ୍ତ୍ୱ ଉପରେ ଅବଗାହନ କରିଛନ୍ତି, ପାଞ୍ଚଟି ତତ୍ତ୍ୱକୁ ରଚନା କରିଛନ୍ତି। ଇଏ ଯେମିତି ମୁଁ ଗୋଟେ କଥା କହିବି, ଆଜି ଜଗନ୍ନାଥଙ୍କ କଥା ଟିକେ କହିବା। ଜଗନ୍ନାଥ ଦାସ ଏ ପଞ୍ଚତତ୍ତ୍ୱ ଭିତରୁ ଜଣେ ନାଇଁ ସଖା। ଆଚ୍ଛା, ଜଗନ୍ନାଥ ଦାସ ଭାଗବତ ଲେଖିଛନ୍ତି? ଯଦି କେହି ପ୍ରଶ୍ନ କରେ ତୁମେ ଭୁଲ କହୁଛ ବୋଲି, ମୁଁ ତାର ଉତ୍ତର ଦେଉଛି। ଜଗନ୍ନାଥ ଦାସ ଆପଣଙ୍କର ଭାଗବତ ରଚନା କରିଛନ୍ତି? କରିନାହାନ୍ତି। କାହିଁକି ନା ଭାଗବତ ରଚନା କରିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ସଂସ୍କୃତ ଭାଗବତ। ଜଗନ୍ନାଥ ଦାସ କ'ଣ କଲେ ନା ତାରି ଉପରେ ଡକ୍ଟରେଟ୍ କଲେ। ଆମର ଯେଉଁ ଡକ୍ଟରେଟ୍ ଉପାଧି ମିଳେନି, ସବୁ ପାଇଛନ୍ତି ଉପାଧି। ଜଗନ୍ନାଥ ଦାସ ଉପାଧି ପାଇବା ପାଇଁ ଗୋଟେ ଡକ୍ଟରେଟ୍ କଲେ। କ'ଣ ମାଳିକା ସନ୍ଦର୍ଭଟାକୁ ସେ କ'ଣ କଲେ ନା ମାଆଙ୍କ ପାଇଁ ଓଡ଼ିଆରେ ଅନୁବାଦ କଲେ। ଓଡ଼ିଆ ଅନୁବାଦ କଲେ ଖାଲି ତାଙ୍କରି ମା ପାଇଁ ନୁହେଁ, ଜଗତର ମା ପାଇଁ। ଇଏ ଜଗତର ସମସ୍ତ ମାଆକୁ ସେ ମା ମନେ କରି ଜଗନ୍ନାଥ ଦାସ ଓଡ଼ିଆ ଆମ ପ୍ରଚଳିତ ଭାଷାରେ, ଆମ ମାତୃଭାଷାରେ ଏ ଭାଗବତ କୃଷ୍ଣ ଦ୍ୱୈପାୟନଙ୍କ ଯେଉଁ ସଂସ୍କୃତ ଭାଗବତକୁ ଇଏ କ'ଣ କଲେ, ଏ ଲିପିବଦ୍ଧ କଲେ ଆମର ସରଳୀକରଣ ଭାଷାରେ। ସେଥିପାଇଁ ଜଗନ୍ନାଥ ଦାସ ହେଉଛନ୍ତି ଆର ଦ୍ୱିତୀୟ ସ୍ରଷ୍ଟା। କାହାର? ବ୍ୟାସ ଲିଖିତ ଭାଗବତର ଦ୍ୱିତୀୟ। ଆ ଉପରେ ଯେତେବେଳେ ଲେଖିଲେ, ସନ୍ଦର୍ଭ ଲେଖିକିରି ଯେତେବେଳେ ଇଏ ଛାଡ଼ିଲେ, ସେତେବେଳେ ଆଙ୍କୁ ଆୱାର୍ଡ଼ ମିଳିଲା। କ'ଣ? ଇଏ ଭାଗବତାଚାର୍ଯ୍ୟ ହେଇଗଲେ। କିନ୍ତୁ ଭାଗବତର ମୂଳ ପିଣ୍ଡଟା ହେଲା, ଯେମିତି ଡକ୍ଟରେଟ୍ କହିଥିଲି ଉପାଧି ମିଳିଲା ଆଙ୍କୁ, ସେଇ ପ୍ରକାର ଭାବରେ ଅଚ୍ୟୁତାନନ୍ଦ ମହାପୁରୁଷ ଇଏ ପୂର୍ବବର୍ଣ୍ଣିତ ମାଳିକା କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଯେଉଁ ଭବିଷ୍ୟ ପୁରାଣକୁ ପାଠ କଲେ, କଲା ପରେ ଅନେକ ସନ୍ଦର୍ଭ ବାହାର କଲେ। ସଂସ୍କୃତରେ ଲେଖା ହେଇଛି, ସାଧାରଣ ଲୋକ ଆମେ ଅଜ୍ଞାନୀ ବୁଝିପାରିବୁନି। ଇଏ କ'ଣ କଲେ, ତାକୁ ସରଳୀକରଣ କଲେ, କରିକି ଆମ ଭାଷାରେ ତାକୁ ଲେଖିଲେ, ଅତି ପଦ୍ୟାନୁରଞ୍ଜିତ କରି ଲେଖିଲେ। ଯାହାକୁ ଲେଖିଛନ୍ତି ସିଏ ଆମ ପାଖରେ ନାହିଁ। ଆଉ ଗୋଟେ କଥା କହିବି, ଏ ପ୍ରଭୁ ତ ଏଇ ପୁରୁଷୋତ୍ତମ, ଏଇ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ର ଆକୁ କୁହାଯାଇଛି ପଦ୍ମବନ। ଯେ ଜଗନ୍ନାଥ କ୍ଷେତ୍ର ଯାଇ ଏ କ୍ଷେତ୍ର ସେୟା ପଦ୍ମବନ କ୍ଷେତ୍ର। ତାକୁ ବ୍ୟାଖ୍ୟା କରିବିନି, ବହୁତ ବ୍ୟାଖ୍ୟାକାର ବ୍ୟାଖ୍ୟା କରି ବହୁତ ସଙ୍ଗୀତ ମାଧ୍ୟମରେ କହିଛନ୍ତି। ଆପଣ ବି ମୋ ସାମ୍ନାରେ ଯିଏ ବସିଛନ୍ତି ପ୍ରବକ୍ତା, ଆମର ଜଣେ ଭଲ ବକ୍ତା, ସେ ବି ଜାଣିଛନ୍ତି, ମୁଁ ଅଧିକ କ'ଣ କହିବି। ଆଚ୍ଛା, ଗୋଟେ କଥା କୁହନ୍ତୁ, ପ୍ରଭୁଙ୍କର ଏଇ ଯେଉଁ ଲୀଳା, ଇଏ ମାଳିକା ଗୁଡ଼ାକ ପୁଳାଏ ଯାଜପୁରରେ ବାହାରିଲା, ଜଗତସିଂହପୁରରେ ପୁଳା ବାହାରିଲା, ପୁରୀରେ ପୁଳା ବାହାରିଲା, ଏ ବିଭିନ୍ନ ପାରାଦ୍ୱୀପରେ ବିଭିନ୍ନ ଆଡ଼େ ମିଳିଲା। ଆଜ୍ଞା, ଆପଣ ଯେତେବେଳେ ଧନ ଅର୍ଜନ କଲେ, ପୁଳାଏ ଧନ ଅର୍ଜନ କରି ତାକୁ ଧନକୁ ଆପଣ ସିନ୍ଧୁକରେ ରଖିବେ ନା ଯେଉଁ ଆଡ଼ୁ ସିଆଡ଼ୁ ଦେଇଦେଲେ? ମାଳିକା ଏତେ ବଡ଼ ଗହନର କଥା ଯେଉଁଠି ଲେଖା ହେଲା, ଭବିଷ୍ୟତ କଥା ଗୁଡ଼ାକ ଆଗକୁ ଏଇଆ ଏଇଆ ହେବ। ଏ ମା ମାନେ ମୋର ବାଳ ମୁକୁଳା କାହିଁ କଲେ? କେବଳ ଏଇ ଯେଉଁ ପ୍ରଚାରକ ଦଳଙ୍କ ପାଇଁ କରିଛନ୍ତି। ମା ମାନେ ଆଗରୁ ବାଳ ମୁକୁଳା କରୁନଥିଲେ। ଇଏ ପ୍ରଚାର କଲେ, ଲେଖିଲେ ନାଇଁ, କହିଲେ ନାରୀ ଏ କରିବେ ମୁକୁଳା କେଶ, ଲେଖା ହେଇନି? ଏଇ ଯେଉଁ ପ୍ରଚାର କରୁଛନ୍ତି, ନାରୀ ଏ କରିବେ ମୁକୁଳା କେଶ, ଅଚ୍ୟୁତ ଏଣିକି କରିବ କିସ। ନାରୀମାନେ କହିଲେ, ଅରେ ଅଚ୍ୟୁତାନନ୍ଦ ପରା ଲେଖିଛନ୍ତି ନାରୀମାନେ ମୁକୁଳା କେଶ କରିବାକୁ, ଆମେ ବାନ୍ଧିବା କାହିଁ, ଖୋଲିଦିଅରେ। ଏବେ କହୁଛନ୍ତି ଖୋଲିବାକୁ। ଗୋଟେ ଶିକ୍ଷକ ପାଠ ପଢ଼େଇବ, ତାକୁ ଶୁଣିକିରି ଯେ ଶିଖିଲା ସେ ସେୟା କରିବନି? ତାକୁ ପଚାରି 2 କେ କେତେ? ନା ସାର୍ କହୁନାହାନ୍ତି ନା 2 କେ 2। ନା ତୁ ମନେ ରଖିଲୁ ନା? ହଁ, 2 କେ 2। ଆଜ୍ଞା, ଇଏ ନାରୀମାନେ ଆଗରୁ ଖୋଲୁନଥିଲେ, ଇଏ ପ୍ରଚାର କଲେ, ସେ ଶୁଣିକିରି ଖୋଲିଲେ। ଆଜି ମୋର କହିବାର କଥା ଶେଷରେ ଦୁଇ ପଦ କହିବି। ମୋର ଯେଉଁ ବନ୍ଧୁମାନେ ମାଳିକା କହୁଛନ୍ତି, ଏତେ ଭ୍ରମାତ୍ମକ କଥା ଜଗତକୁ ଦାନ କରନ୍ତୁ ନାହିଁ। ଜଗତ ମଙ୍ଗଳ ପାଇଁ କିଛି କୁହନ୍ତୁ। ମାଳିକାର ଯେଉଁ ମାହାତ୍ମ୍ୟ ଅଛି ତାକୁ ଠିକ୍ ଭାବରେ ବ୍ୟବହାର କରନ୍ତୁ। ତାକୁ ଏହି ପ୍ରକାର ଭାବରେ ସାମାନ୍ୟ କଥାରେ ତାର ମହତ୍ତ୍ୱକୁ ନଷ୍ଟ ନ କରି ମୁଁ ଆପଣଙ୍କୁ ଏତିକି ଗୁହାରି କରିବି, ଆପଣ ମାଳିକା ଯଦି କହିବାକୁ ଚାହୁଁଛନ୍ତି, ଜଗତ କଲ୍ୟାଣ ପାଇଁ କିଛି କୁହନ୍ତୁ। ଜଗତର ଅମଙ୍ଗଳ ପାଇଁ ଆଜି ଜଳାନବ ବହୁତ ଆଡ଼େ ଛାଡ଼ି, ଆଜି ଜଳାନବ ହେଇଯିବ, ଏବେ ଭାସିଯିବ, ଇଏ ମରିଯିବ, ସିଏ ମରିଯିବ, ଏଗୁଡ଼ା କି କଥା? ଏଇ ପ୍ରକାର ଭାବରେ ମାଳିକାକୁ ବର୍ଣ୍ଣିତ କରିକିରି ଭଗବାନ କେବେ କହିନାହାନ୍ତି। ଭଗବାନ ସଦାବେଳେ, ଭଗବାନ ହେଉଛନ୍ତି କ'ଣ ନା ଆମର ପିତାମାତା। ପ୍ରଭୁ ହେଉଛନ୍ତି ଆମ ପିତାମାତା, ମହାପୁରୁଷ ଆମର ପିତାମାତା। ମହାପୁରୁଷମାନଙ୍କ ଜୀବନୀକି ଆମେ ପାଠ କରି ବଞ୍ଚିବାର ପଦ୍ଧତି ପାଇଛୁ। ମହାପୁରୁଷ ବାପା ମା କେତେବେଳେ କୁହନ୍ତି ଯେ ପିତା ଇଏ ପିଲାମାନେ ମୋର ଭାସି ଯାଆନ୍ତୁ, ମୁଁ ମରିଯାଆନ୍ତୁ, ମରିଯିବେ। ଯଦି ମରିଯାଉ ମରୁଥିବ, ନାକକୁ ଚାପି ଧରିବ ବାପା, କହିବ ଲାଲା ନିଶ୍ୱାସ ରହିଯାଉ, ମୋ ପୁଅ ବଞ୍ଚିବ ନା ପୁଅ ମରିବ? ଦରକାର ପଡ଼ିଲେ ଡାକ୍ତର ଦୁଇ ତଣ୍ଟିଆ ମାରିବ ନାହିଁ। କ'ଣ ତୁ କହୁଛୁ ମୋ ପୁଅ ମରିଯିବ? ତାହେଲେ ପ୍ରଭୁ କ'ଣ, ଅଚ୍ୟୁତ କ'ଣ ଆମର ପିତାମାତା? ସେ କହିବେ ଏଇ ଜଗତ ଭାସିଯିବ, ଜଗତ ଇଏ ହେଲା ସେ ହେଲା, ଏଇଆ କହିଛନ୍ତି। ଏଇଟା ଭୁଲ କଥା। ଅଚ୍ୟୁତାନନ୍ଦଙ୍କର ମହତ୍ଵ ବାଣୀକି ତୁମେ ପ୍ରଚାର କର। ଭଗବାନ ଏହା କହିଛନ୍ତି, ଏଇ ଲୀଳାରେ ତୁମେ ଜୀବନ ଧାରଣ କର। ତୁମେ ଭୟଭୀତ କରେଇଲା ଭଳିଆ ଶବ୍ଦ କୌଣସି ପ୍ରୟୋଗ କର ନା। ମୁଁ ଆଜି ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦାରବିନ୍ଦରେ ଶରଣ ପଶି ଆଜି ହରିବୋଲ ପ୍ରଦାନ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାହନ ଟେକ ବୋଲାନନ୍ଦ ଗବାର ହରି ବୋଲ। ଚାଲ।